ଓଡ଼ିଆଙ୍କୁ ଅଣଦେଖା, ଅଣ-ଓଡିଆଙ୍କୁ ଗୁରୁତ୍ୱ। ଓଡ଼ିଆଙ୍କୁ ଅଣଦେଖା କରି ନନ୍ ଓଡ଼ିଆଙ୍କୁ କୋଟି କୋଟି ଟଙ୍କାର କାମ। ଓଡ଼ିଶାର ଟଙ୍କା, ଓଡ଼ିଆଙ୍କ ଅନୁଷ୍ଠାନ, ହେଲେ ପରିଚାଳନା କରୁଛି ଅଣ-ଓଡ଼ିଆ ସଂସ୍ଥା। ଓଡ଼ିଆଙ୍କ ପେଟକୁ ଲାତ ମାରି ଅଣ-ଓଡିଆଙ୍କୁ ମାଲେମାଲ। ଅଣ-ଓଡିଆଙ୍କ ହାତକୁ ଟେକି ଦିଆଯାଇଛି କୋଟି କୋଟି ଟଙ୍କାର କାମ। ଶହ ଶହ କୋଟି ନିର୍ମାଣ ହୋଇଥିବା ଓଡ଼ିଶାର ଦୁଇଟି ବସଷ୍ଟାଣ୍ଡର ପରିଚାଳନା ଦାୟିତ୍ୱ ଦିଆଯାଇଛି ଗୋଟିଏ ଅଣ-ଓଡ଼ିଆ କମ୍ପାନୀକୁ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଓ କଟକର ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଟର୍ମିନାଲ ଦାୟିତ୍ୱ ଦିଆଯାଇଛି ମହାରାଷ୍ଟ୍ରର ବିବିଜି ବା ଭାରତ ବିକାଶ ଗ୍ରୁପକୁ। ଓଡ଼ିଶାରେ ଶହ ଶହ ମ୍ୟାନ୍ ପାୱାର କମ୍ପାନୀ ଥିବାବେଳେ କାହା ସ୍ୱାର୍ଥରେ ଗୋଟିଏ ଅଣ-ଓଡ଼ିଆ କମ୍ପାନୀକୁ ଟେକି ଦିଆଯାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବର୍ତ୍ତମାନ ତଣ୍ଟି ଚିପି ମାରିଦେବା ଅବସ୍ଥାରେ ଏମାନେ ରହିଛନ୍ତି, ମାରିଦେବାକୁ ବସିଛନ୍ତି। ଓଡ଼ିଆ ଜାତି ଦରିଦ୍ର ହେଇଗଲାଣି, ଦରିଦ୍ରତମ ଅବସ୍ଥାକୁ ଆସିଗଲାଣି। ତଥାପି ବି ଏମାନଙ୍କର ବର୍ତ୍ତମାନ ମଧ୍ୟ ଯେଉଁମାନେ ସରକାର ଅଛନ୍ତି, ତାଙ୍କର ଆଖି ଖୋଲୁନାହିଁ। ୟାଠାରୁ ଆଉ ଦୁଃଖର କଥା କ'ଣ ହେଇପାରେ ମୁଁ ଜାଣିନି। କାହିଁ କେଉଁ ମାନେ ଯୁଗରୁ ରହିଛି ଓଡ଼ିଆ ଜାତି ଏସବୁ କରିଥିଲା। ଆଜି ଓଡ଼ିଆ ଜାତିକି ନିକୃଷ୍ଟ କରିକି, ନିଃସ୍ୱ କରିକି ରଖିଦେଇକିରି କହୁଛନ୍ତି ଅଯୋଗ୍ୟ। ଓଡ଼ିଆ ଜାତିଠାରୁ ଯୋଗ୍ୟତା ଆଉ କାହାରି ନାହିଁ। ଓଡ଼ିଆ ଜାତି ସବୁଠାରୁ ଶ୍ରେଷ୍ଠ ଜାତି, ଶ୍ରେଷ୍ଠ। ଆଜି ଏଇ ଯେଉଁମାନେ ଅଯୋଗ୍ୟ, ସେଇମାନେ ଓଡ଼ିଆ ଜାତିକୁ ଅଯୋଗ୍ୟ କହୁଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ବର୍ତ୍ତମାନ ସରକାରଙ୍କୁ ମଧ୍ୟ କହୁଛି ଯେ ତାଙ୍କର ଆଖି ଖୋଲନ୍ତୁ, ତାଙ୍କର ବ୍ୟବସ୍ଥା ସବୁ ଠିକ୍ କରନ୍ତୁ ଏବଂ ଓଡ଼ିଆ ଠିକାଦାରମାନଙ୍କୁ ସବୁ ହାତକୁ କାମ ଦିଅନ୍ତୁ। ଅଣ ଓଡ଼ିଆ ଠିକାଦାରଙ୍କୁ ତୁରନ୍ତ ଓଡ଼ିଶାରୁ ବିଦା କରନ୍ତୁ।
ଖାଲି ବସଷ୍ଟାଣ୍ଡ ନୁହେଁ, ଭୁବନେଶ୍ୱରରେ ଥିବା 40ରୁ ଅଧିକ ପାର୍କର କାମ ଜଣେ ଅଣଓଡ଼ିଆ କମ୍ପାନୀକୁ ଦିଆଯାଇଛି। ଦିଲ୍ଲୀର ଓରିଅନ ନାମକ ଏକ କମ୍ପାନୀକୁ ପାର୍କର ପରିଚାଳନା କାମ ଦିଆଯାଇଛି। ଅଣଓଡ଼ିଆ କମ୍ପାନୀକୁ କାମ ଦେବା ପାଇଁ ଟେଣ୍ଡରରେ ଏମିତି ନିୟମ ରଖାଯାଉଛି, ଯାହା ଓଡ଼ିଆ ସଂସ୍ଥାମାନେ କ୍ୱାଲିଫାଏ କରିପାରୁନାହାନ୍ତି।
କରନ୍ତୁ ସରକାର ଯେ ବାସ୍ତବରେ ଏଇ ସଂସ୍ଥାମାନଙ୍କୁ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ଥିଲା ଏବଂ ଏତେ ଟଙ୍କା ପ୍ରୋଜେକ୍ଟ କିଏ ଏଷ୍ଟିମେଟ୍ କଲା, ତାର ସମୀକ୍ଷା କରାଯାଇକି କାର୍ଯ୍ୟାନୁଷ୍ଠାନ କରାଯାଉ। ଦେଖିବେ, ଯେତେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ନେଇଥିଲେ, ଏପର୍ଯ୍ୟନ୍ତ କେହି ପ୍ରୋଜେକ୍ଟ ସାରିନାହାନ୍ତି, କିନ୍ତୁ ପଇସା ନେଇ ପଳେଇଲେଣି। ତେଣୁ ବର୍ତ୍ତମାନ ଓଡ଼ିଶାରେ କ'ଣ ହେବ ଅବସ୍ଥା? ତେଣୁ କେବଳ ଆପଣ ଯେଉଁ କହୁଛନ୍ତି ଯେ କଟକ ଏବଂ ଭୁବନେଶ୍ୱର ବସଷ୍ଟାଣ୍ଡ ନୁହେଁ ବା ଭୁବନେଶ୍ୱର ଥିବା ଯେତେ ପାର୍କ କେବଳ ଦିଆଯାଇନି, ଓଡ଼ିଶାର ଆପଣ ଯେତେ ମେଗା ପ୍ରୋଜେକ୍ଟ ଦେଖିବେ, ଯେଉଁ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସବୁ ଡିପାର୍ଟମେଣ୍ଟରେ ଅଣଓଡ଼ିଆ ଠିକାଦାରମାନଙ୍କୁ ଦିଆଯାଇଛି। ଇଭେନ୍ କନସଲଟାନ୍ସି ବି ମଧ୍ୟ ସବୁ ଡିପାର୍ଟମେଣ୍ଟରେ ଦେଖିବେ, consultancy, project management unit, PMU, ସବୁ ଦିଆହେଇଛି ଅଣଓଡ଼ିଆ ଠିକାଦାରମାନଙ୍କୁ। ତେଣୁ ଆର ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁଟାକି ଓଡ଼ିଶା ଅନେଇ ବସିଛନ୍ତି ଯେ ମୋହନ ସରକାର କେବେ ଆର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଖାଲି ଭୁବନେଶ୍ୱର କି କଟକର ବସଷ୍ଟାଣ୍ଡ କଥା ନୁହେଁ, ଓଡ଼ିଆଙ୍କୁ ଅଣଦେଖା କରି ଓଡ଼ିଶାର ବିଭିନ୍ନ ବିଭାଗର ଶହ ଶହ କୋଟିର କାମ ଅଣଓଡ଼ିଆ କମ୍ପାନୀ ହାତକୁ ଟେକି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।